Go back. Go back, go back. Vedanta ମନମୁଖୀ ଶାସନ ଚଲିବ ନାହିଁ। ଚଲିବ ନାହିଁ, ଚଲିବ ନାହିଁ। ଯଦି ଚଲିବ, ନିଆଁ ଜଲିବ। ନିଆଁ ଜଲିବ, ନିଆଁ ଜଲିବ। ରାସ୍ତାଘାଟରେ ଲଢ଼େଇ ହବ। ଲଢ଼େଇ ହେବ, ଲଢ଼େଇ ହେବ। Vedanta company go back. Go back, go back. ଇନକଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ବିରୁଦ୍ଧରେ ଯେଉଁ ଚାଲିଛି, ଏଇଟା ଆକ୍ଚୁଆଲି ବେଦାନ୍ତ ବିରୁଦ୍ଧରେ ଆମର ସଂଗ୍ରାମ ନୁହଁ। ଆମର ସଂଗ୍ରାମ ହେଉଛି ସରକାରଙ୍କ ବିରୁଦ୍ଧରେ। ସରକାର ସବୁବେଳେ ଯେଉଁଭଳି ଭାବରେ ଲୋକମାନଙ୍କର ଯେଉଁ ଜୀବନ ଜୀବିକାକୁ ହରାଇବା ପାଇଁ ତାଙ୍କର ଯେଉଁ ପ୍ଲାନ୍ ଚାଲିଛି, ଆଉ ଏଥିରେ ପଛପଟେ ତାର ସରକାର ରହିଛନ୍ତି। ଆଜି ଯେଉଁ ଏଠି ଜିଲ୍ଲା ଆମର ପ୍ରଶାସନ ରହିଛି, ଏ ଜିଲ୍ଲା ପ୍ରଶାସନ ଆମର ଲୋକମାନଙ୍କର କଥା ବୁଝିବା କଥା। ସେଇଥିପାଇଁ ଗ୍ରାମ ସଭା, ଇଏ ସଭା, ଯାହା ସଭା ଅଛି, ସେ ସଭା ନ୍ୟାୟ ବିଧିବଦ୍ଧ ହିସାବରେ ହେବା କଥା ଏବଂ ବିଧିବଦ୍ଧ ଭାବରେ ଯେଉଁଟା ନ ହେଇକି ପୋଲିସ ପ୍ରଶାସନ ସେଥିରେ ତାକୁ ଯେଉଁ ତା ପଛରେ ରହିକି ଯେଉଁ ସେ ସେଠି ଗୁଣ୍ଡାମି କରୁଛନ୍ତି, ତାକୁ ଆମେ ଏଇ ଯେଉଁ ଗ୍ରାମବାସୀ ଯେଉଁ ଅଛନ୍ତି, ଆମର ଲଖନପୁର ବ୍ଲକର ଆମର ସମସ୍ତ ଯେଉଁ ଗ୍ରାମବାସୀ ଓ ତଥା ଆମର ସଂଗଠନ ମାନେ ଯେଉଁ ଜିଲ୍ଲା ସଂଗଠନ ଗୁଡ଼ିକ ରହିଛନ୍ତି, ସେ ଜିଲ୍ଲା ସଂଗଠନ ଗୁଡ଼ିକ ସମସ୍ତଙ୍କ ଆଜି ମିଶିକି ଏଠି ଗୋଟେ ଛୋଟିଆ ଧରଣର ଆମେ ଉପସ୍ଥାପନ କରୁଛୁ। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବେ ଏହା ଗୋଟେ ବଡ଼ ବଡ଼ ସମାବେଶରେ ପରିଣତ ହେବାକୁ ଯାଉଛି। କାହିଁକି ଲୋକଙ୍କର ଜୀବନ ଜୀବିକା ଗଲାବେଳେ ତାଙ୍କର ମୃତ୍ୟୁଶଯ୍ୟା ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ସେମାନେ ଲଢ଼େଇ କରିବା ଶିଖିଛନ୍ତି ଏବଂ ତାକୁ ମଧ୍ୟ ଏଇ ଜିଲ୍ଲା ପ୍ରଶାସନ ଆଗରେ ଦେଖେଇବେ।
କିଛି ଜମିନ ବାଡ଼ି ଚାନ୍ଦେ ବି ନି ଦଉଁ। ଆମର୍ ପୁର୍ଖା ପାତି ଦିନୁ ଆମେ ଖାଇତେ ଲାଗୁଛୁଁ ଜମି। ପାଞ୍ଚଟା ଛଅଟା ପିଢ଼ି ହେଲାନ ରହିଛୁଁ, ବାସ କରିଛୁଁ। ଆଉ ଟିକେ କେନ୍ଟା ଟିକେ ନେବା, ଗାଁ ଖୁଇଲ ଟିକେ ଘର ଟିକେ ନେବା ଯେ ଆମେ ଜମିନ ବାଡ଼ି କେନ ରହେମୁ ଆଉ କମେଇ କରି ଆଏମୁ, କମେଇ ଖାଇ ପାରମୁ? ଆମେ ଆଦିବାସୀ ଲୋକ। ଆମେ ତ ଏଛେନ୍ ଦଉଛୁଁ ଏଟା କଲେକ୍ଟରକେ କାଗଜ ପତ୍ର ଦେମୁ, ଆମେ ନି ଛାଣୁ ବୋଲିକରି।
ଦେଖୁନ୍, ଆଜ ଆମେ ଆସିଛୁଁ କ୍ରିୟାନୁଷ୍ଠାନ କମିଟି ବଞ୍ଜାରୀ କୁଡ଼ାଲୋଇର। କଥା ଉଠେ ଯେ ବେଦାନ୍ତ ଯେନ୍ କୋଇଲା ଖଣି ଲାଗି ଆମର ଜମି ଅଧିଗ୍ରହଣ କରବାର ଯେନ୍ ପ୍ରସ୍ତାବ ନେଇଛେ ଆଉ ତା ଲାଗି ସେ ଆଗକେ ବଢ଼ିଛେ। ଆମେ ପ୍ରାରମ୍ଭିକରୁ 2020 ମସିହାନୁ ବେଦାନ୍ତକେ ଜମି ନେଇ ଦେବୁ ବୋଲିକିରି ଆମେ ପୁରା ବିରୋଧ କରି ଆସୁଛୁଁ। ବିରୋଧ କରି ଆସିଲା ସତ୍ତ୍ୱେ ବି ସେ ବାରମ୍ବାର ଲୋକଙ୍କୁ ପ୍ରଭାବିତ କରି, ପ୍ରଲୋଭିତ କରିକିରି ଲୋକଙ୍କ ସେ ମତ ନେଉଛେ, ସଂଗ୍ରହ କରୁଛେ ଆଉ ସେ ଜମି ନେବା ଲାଗି ଗୋଟେ ଚକ୍ରାନ୍ତ ଚଲେଇଛେ। ତ ଆଜ ଆମେ ଯେନ୍ ଏଇନା କୁଡ଼ାଲୁର ରହିଛୁଁ, ତାପରେ ବଞ୍ଜାରୀ ରହିଛୁଁ, ଆମେ ଏଇନେ କଲେକ୍ଟରକେ ଜଣେଇ ଦେମୁ ଯେ ଯେନ୍ ମାନେ ବି ଚାଷୀ ଅଛୁଁ, ବଂଶାନୁକ୍ରମେ ସେନ ଚାଷ ଉପରେ ନିର୍ଭର କରିକିରି, ଯେ ସାମୂହିକ ସମ୍ପତ୍ତି ଉପରେ ନିର୍ଭର କରି ଚଲି ଆସୁଛୁଁ, ଆଜ ଆମେ ସ୍ପଷ୍ଟ ଭାବରେ ଲେଖିକି ଦଉଛୁ କଲେକ୍ଟରକେ ଯେ ଆମର ଜମି ଆମେ ସେଥି ଖାତା ନମ୍ବର ଉଲ୍ଲେଖ କରାଯାଇଛେ, ତାପରେ କେତେ ଏରିଆ ଯାଉଛେ ସେଟା ବି ଉଲ୍ଲେଖ କରାଯାଇଛେ, ଖାତାର ମାଲିକର ନାଁ ଲେଖା ହେଇଛେ, ତାର ବଂଶାବଳୀ ବି ଲେଖା ହେଇଛେ, ଯେମାନେ କି ତାର ଅଂଶଧର ଅଛନ୍। ତ ସମସ୍ତେ ଆମେ ଦସ୍ତଖତ କରିଦେଇଛୁଁ ଯେ କସ୍ମିନ କାଲେ ବେଦାନ୍ତ କମ୍ପାନୀକେ ଆମେ ଆମର ଇଞ୍ଚେ ବି ଆମେ ଜମି ନେଇ ଦଉଁ। ସେଥିଲାଗି ଆମେ ଇନେ ଧାରଣା ଦେବାର ଆସିଥିଲୁ। କିନ୍ତୁ ଯେନ୍ ପୁଲିସ ପ୍ରଶାସନ କହିଲେ ଯେ ମୁଇଁ ଧାରଣା ଲାଗି ଅନୁମତି ଦେଇ ନାଇପାରେ, ଆପଣ କିଛି ଲୋକ ଆସିକି ଯଦି ସ୍ମାରକପତ୍ର ପ୍ରଦାନ ଦେବେ, ମୁଁ ଅନୁମତି ପ୍ରଦାନ କରିବି। ଯାହା ବି ଆମେ ଆଜ ସ୍ମାରକପତ୍ର ଏଥିରେ ଦେବାର କହିଛୁ ଯେ ଆମେ ଆମର ଜମି ନେଇଦେଉ।
ମୋର୍ ନାଁ ସୈନ୍ୟାରାଣୀ ମାଝୀ, ଆମର୍ ଘର ଯୋଉ କୁଡ଼ାଲୋଇ ଜୟବଡ଼ିଆ। ଆମେ ବେଦାନ୍ତକେ ଆମେ ଜମିନ ନେଇ ଦଉ। ଆମର୍ ଜମିରେ ଆମେ କମେଇକିରି ଖାଉଛୁ। ଆମର ପୁର୍ଖାପାତିନୁ ଆମର କରୁଛୁଁ ଆଉ ଆମର ଜଙ୍ଗଲ ଉପରେ ଆମର ନିର୍ଭର କରୁଛୁଁ। ମାନେ ଯେତ୍କି ଗରିବ ଦୁଃଖୀ ମାନେ ଅଛନ୍, ସମସ୍ତେ ମାନେ ଚାଷ କରିକିରି ଜଙ୍ଗଲ ଜମିରେ ସମସ୍ତେ ନିର୍ଭର କରିକିରି ଚଲୁଛନ୍। ଆଉ ଯଦି ବେଦାନ୍ତ ଆସିକିରି ତାର ଯଦି କମ୍ପାନୀ କରବା ବୋଲେ ତାପରେ ବହୁତ ଅସୁବିଧା କରେ।
ଦେଖୁନ୍ ଆଜ୍ଞା, ଯେନ୍ କୁଡ଼ାଲୋଇ ଯେନ୍ ନର୍ଥ ଏ ବ୍ଲକ ଯୋଉ ବେଦାନ୍ତ ଯେନ୍ ପାଇଛେ, ଯେନ୍ଟା କି ବିଗତ ଦିନରେ ତାର ଜନଶୁଣାଣି କରିଥିଲା ଆଉ ସେଟା ପୁରା ଗୁଣ୍ଡା ଲଗେଇକି ସେ ଯେନ୍ ଜନଶୁଣାଣିରେ ଯାହାର ଜମି ଥିଲା ତାକୁ ସେ ପଶି ନେଇ ଦେଇକି ବାହାରୁ ସେ ଲୋକ ବୋହି ଆଣିକି ସେ ଜୋର ଜବରଦସ୍ତି ସେ ଜନଶୁଣାଣି କରିଥିଲା। ଏବେ ଦେଖୁନ୍ ଆଜ୍ଞା, ସେ ଗୋଟେ ତାଙ୍କର ଯେନ୍ ରିପୋର୍ଟ ବନେଇଛନ୍, ସେ କି 75% ଲୋକ ସେମାନେ ରାଜି ଅଛନ୍ କହିକି ଗୋଟେ ରିପୋର୍ଟ ଦେଇଛନ୍, ଯେନ୍ ସମ୍ପୂର୍ଣ୍ଣ ଭାବେ ପୁରାପୁରି ମିଥ୍ୟା ହେ ସେଟା। ସେମାନେ ପୁରାପୁରି ଲୋକଙ୍କୁ ପ୍ରଲୋଭିତ କରିକିରି ସେମାନେ କାଣା କରୁଛନ୍, ତାଙ୍କର ଯେନ୍ କିଛି ସମର୍ଥିତ ଲୋକ ଯେତେବେଳେ କୋଲ ବ୍ଲକ ହେବାର ଥିଲା, ବାହାରୁ ଡାକିକି ତାଙ୍କର ନାଁରେ କିଛି କିଛି ଜମି ସେ ଏରିଆରେ କିଣିକିରି ତାକୁ ସେମାନେ ସାମ୍ନାକେ ଆନୁଛନ୍। ସେମାନେ ଆମେ 75 ଲୋକ ମାନେ ପରସେଣ୍ଟ ଲୋକ ମାନେ ରାଜି ଅଛନ୍ ବୋଲି କହୁଛନ୍, ସମ୍ପୂର୍ଣ୍ଣ ମିଥ୍ୟା ଲୋକ। ଆଜି ଦେଖୁନ୍, ଆମ ଡକୁମେଣ୍ଟ ସହିତ ଆଜି ଆଜି ଯୋଉ ଗାଁର ଆକ୍ଚୁଆଲି ଯୋଉ ପୁରୁଣା ଲୋକମାନେ ଯୋଉ ରହୁଛନ୍ ଗାଁର, ଯେନ୍ ତାଙ୍କର ପୂର୍ବପୁରୁଷ ଜମି ମାନେ ଅଛି, ସମସ୍ତଙ୍କର ଡକୁମେଣ୍ଟ ସେ କଲେକ୍ଟରକେ ଜମା କରାହଉଛେ କି ଆମେ ବିଲକୁଲ ଭାବେ ବେଦାନ୍ତକେ ଜମି ଦେବା ଲାଗି ରାଜି ନୁହଁ, କି ବେଦାନ୍ତ କେନ୍ସି ଯୋଉ ନିୟମ ଅଛି କୋଲ ବ୍ଲକ ଅଧିଗ୍ରହଣର, କେନ୍ସି ଗୋଟେ ବି ନିୟମ ମାନବାର ନି। ସେ ଗୁଣ୍ଡା ଲଗେଇକିରି, ଗୁଣ୍ଡା ଗର୍ଦି କରିକିରି କେନ୍ତା ସେ ଶସ୍ତାରେ ଜମି ନେବାର ଚକ୍କରରେ ରହୁଛେ ସବୁବେଲେ, ଯେନ୍ଟା କି ସମ୍ପୂର୍ଣ୍ଣ ଭାବେ ଆମେ ବିରୋଧ କରୁଛୁ। ଆଉ ଯଦି ତାକୁ ଯଦି ନାଇଁ ମାନବା, ବିଲକୁଲ ଆମେ ଗାଁବାସୀ ଆଗରୁ ବି ଆନ୍ଦୋଳନ କରୁଥିଲୁ, ଆମେ ତାକେ ବିଲକୁଲ ଆନ୍ଦୋଳନ କରିକିରି ଏରିଆରେ ଆମେ ଭଗାବାର ବି ଆମର ଅଞ୍ଚଳବାସୀ ଆମେ ଦମ ରଖିଛୁ। ଆମେ ସମସ୍ତେ ଏକତ୍ରିତ ହେଇକିରି ଆଇଛୁ। ଆଉ ତାଙ୍କର ସେମାନେ କାଣା କରୁଛନ୍, ବାରମ୍ବାର କିଛି ସମର୍ଥିତ ଲୋକକେ ତାକେ ଆନିକିରି ସେ ସମସ୍ତେ ସେ ଦେଖଉଛନ୍, ସେ ପ୍ରଶାସନକେ ଦେଖଉଛନ୍, ସରକାରକେ ଦେଖଉଛନ୍, ଆଉ ସେମାନେ କହୁଛନ୍ କି ଆମେ ଏଇନା ସବୁ ଠିକ୍ ଚାଲିଛେ, ଯେନ୍ଟା କି ମାନେ ପୁରାପୁରି ଭୁଲ ହିସାବେ କରୁଛନ୍। ଏଟା ଆମେ ପୁରା ସମ୍ପୂର୍ଣ୍ଣ ଭାବେ ବେଦାନ୍ତକେ ଏ ପ୍ରୋଜେକ୍ଟକେ ଦେବାର ଆମେ ବିରୋଧୀ ଅଛୁ।
ଦେଖୁନ୍, ଯେନ୍ କୁଡ଼ାଲୋଇ ଏ ନର୍ଥ କୋଲ ବ୍ଲକ ଯେନ୍ ତାର ପ୍ରୋସିଜର କରବାର୍ ଲାଗି ଯାଉଛେ, ସେଟା ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ। ଏଥିର୍ ଲାଗି କି ଦେଖୁନ୍, ଯେତେବେଲେ ଆରମ୍ଭରେ ଆମର ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟର ଯେନ୍ ଜନଶୁଣାଣି ହେଇଥିଲା, ସେତେବେଲେ ଆମେ ଯେତେ ଲୋକ ଏଇଟା ଆସିଛୁ ଆଜ୍ଞା, ଏ ଭିତରୁ ଜଣେ ଲୋକ ବି ଆମେ ପଶି ନାଇଁ ପାରିଲୁ ଭିତରକେ। ଆପଣ ଯେତେ ବି ଆସିଛୁ, ଏଇଟା ଶହ ଶହ ଲୋକ ଆସିଛୁ, ଦେଖୁନ୍, ଇ ଭିତରେ ସମସ୍ତଙ୍କର ଜମି ଅଛି, କିନ୍ତୁ ଆମେ ପଶି ନାଇଁ ପାରି। ଲୋକ 19 ଖଣ୍ଡ ମୌଜା ଲୟକରା କିର୍ମିରାର ଲୋକ ଯାଇକିରି ସେ ଜନଶୁଣାଣିରେ ବସିଲେ, ଆଉ ଆମକୁ ମାନଙ୍କୁ ବାହାରେ ତଡ଼ି ଦିଆଗଲା। ଯେନ୍ଟାକି ପୋଲିସ ପ୍ରଶାସନ ବି ଯେତେବେଲେ ଗୁଣ୍ଡା ଲଗେଇକିରି ସେନେ ଆମକୁ ମାଡ଼ ମାରି ଦିଆଗଲା ଆମର କିଛିଟା ବ୍ୟକ୍ତିକେ, ଜମି ମାଲିକମାନଙ୍କୁ, ତାରପରେ ବି ପୋଲିସ ପ୍ରଶାସନ ବି ସେନେ ଚୁପ୍ ରହିଲା। ତେଣୁକରି ଆମେ ତ କେନ୍ସି ହିସାବରେ କମ୍ପାନୀକେ ବିରୋଧ କରୁଛୁ ଯେ ଆମେ ଆମର ଜମି ନେଇ ଦେବୁ ବୋଲିକି ମୂଳରୁ ବିରୋଧ କରି ଆସୁଛୁ। ବର୍ତ୍ତମାନ ବି ଦେଖୁନ୍, ଆଗାମୀ ଦିନରେ ଯେନ୍ ସରକାର କରିଛନ୍, ଜନଶୁଣାଣି ହେବାର୍କେ ଯାଉଛେ 17 ତାରିଖ ଦିନ। 17 ତାରିଖ ଦିନ ଯେନ୍ ଜନଶୁଣାଣି ହେବାର୍କେ ଯାଉଛେ, ସେ ଜନଶୁଣାଣିରେ ବି ସେଟା ନି ହୁଏ ବୋଲି ତାର କିଛି ମାନେ ନିନ ଯେ ଆମେ ଏତେ ବତର ସଂଖ୍ୟାରେ ବିରୋଧ କରୁଛୁ ସେଟାକେ, ଯେ ସେ ଆଗାମୀ ଦିନରେ ଯେନ୍ ହେଇଥିଲା ସେ ଭଳିଆ ଅଘଟଣ ନାଇଁ ଘଟୁ। ତେଣୁକରି ଆମେ ବିରୋଧ କରୁଛୁ ଯେ କମ୍ପାନୀକେ ଆମର ଜମି ଦଉନି। ଆଉ ଇନେ ଆଉ ଗୋଟେ କଥା ମୁଇଁ ଜଣେଇ ଦେବା ଲାଗି ଚାହୁଁଛେ ଯେ ଯେନ୍ ସିଷ୍ଟମ କରିଛନ୍ ଆଜ୍ଞା, ଯେ ସେନେ ଖାଲି ଆମର ଘର ମାନକେ, ଖାଲି ଘରକେ ଘର, ଯଦି ଜଣଙ୍କର ଯଦି 20 ଡିସମିଲ ଅଛି କି 25 ଡିସମିଲ ଘର ଅଛି, ଖାଲି ଘରକେ ନେଇ ଯାଉଛେ, ଆଉ ଆମର 9 ଏକର ଜମି ଛାଡ଼ି ଦିଆଯାଉଛେ, 10 ଏକର ଜମି ଛାଡ଼ି ଦିଆଯାଉଛେ। ମୋର ନିଜର ଏକ୍ଜାମ୍ପଲ ଦଉଛେ ମୁଇଁ ଯେ ମୋର 11 ଏକର ପଟ୍ଟା ଅଛି, 11 ଏକର ପଟ୍ଟାରୁ ମାତ୍ର 70 74 ଡିସମିଲ ଯାଉଛେ। ତ 9 ଏକର 30 ଡିସମିଲ ଜାଗା ମୁଇଁ ଛାଡ଼ିକିରି ଜିମି କେନକେ ଆଜ୍ଞା? 20 କିଲୋମିଟର ଦୂରେ ଆମକୁ ଦେବା ଜାଗା, ଆମେ ଯିମୁ କେନକେ? ଏନ୍ତା ବହୁତ ଅସୁବିଧାର ସମ୍ମୁଖୀନ ହେବାର ଲାଗି ଆମେ ଯାଉଛୁ। ତେଣୁକରି ଆମେ ସମ୍ପୂର୍ଣ୍ଣ ଭାବରେ ତାକେ ବିରୋଧ କରୁଛୁ।